Jay Jagannath. Welcome to Digital Education Idea. ପିଲାମାନେ, ଆଶା କରୁଛି ମୁଁ ଆପଣମାନେ ସମସ୍ତେ ଭଲରେ ଥିବେ। ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ଯେଉଁଟା ଅଛି ସ୍ପେଶିଆଲ୍ OTET। Special OTET ପରେ ଅଛି ଆପଣଙ୍କର ଫ୍ରେଶ୍ OTET। OTET ପରେ ଅଛି ଆପଣଙ୍କର ଜୁନିୟର ଟିଚର, ଦେନ୍ ଅଛି DELED exam. ସବୁ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଟାକି 2011ଠୁ 2022 ଯାଏଁ ଯେତେ ବି ଆପଣଙ୍କର OTET ଏକ୍ଜାମ୍ରେ ଆସିଛି, ସବୁ ଡିସ୍କସନ୍ କରିବା। ତେଣୁକରି ଏଇ ସେସନ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ ଆପଣମାନଙ୍କ ପାଇଁ। ନିହାତି ପେନ୍ ପେପର୍ ଧରିକି ବସନ୍ତୁ, ଯଦ୍ୱାରା କି ଆଗାମୀ ଯେତେ ବି ଆପଣଙ୍କର ଏକ୍ଜାମ୍ ଅଛି, ସବୁ ପାଇଁ ଗୋଟିଏ ରାମବାଣ ବୋଲି କାମ ଦେବ ଏଇ କ୍ଲାସ୍ଟି। ତେଣୁ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଖିବା ପିଲେ। ପ୍ରଥମ କୋଶ୍ଚିନ୍ ଅଛି, ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? ମାତୃଭାଷା ଶିକ୍ଷାଦାନର, ଆମେ ଯେତେବେଳେ ଓଡ଼ିଆ ଟିଚିଂ ଦେଉଛୁ, ଶିକ୍ଷାଦାନର କ'ଣ ନା ପ୍ରାଥମିକ ସ୍ତରରେ ଷ୍ଟାର୍ଟିଂ କେଉଁ ଦୁଇଟି କୌଶଳ ଗୁରୁତ୍ୱ ଦେବା ଉଚିତ? ଅପସନ୍ ଦେଖିବା ଯଦି, ପଠନ ଓ ଲିଖନ, ନା ଶ୍ରବଣ ଓ କଥନ, ନା କଥନ ଓ ପଠନ, ନା ଶ୍ରବଣ ଓ ଲିଖନ, କ'ଣ ହେବ? ଦେଖନ୍ତୁ, ଆମର ଗୋଟେ ଫର୍ମୁଲା ଅଛି ଯେଉଁଟାକି କୁହାଯାଏ LSRW ବୋଲିକି। ଏଲ୍ରେ ଅଛି ଲିସେନିଂ, ଏସ୍ରେ ହେଉଛି ସ୍ପିକିଂ, ଆର୍ରେ ହେଉଛି ରିଡ଼ିଂ ଏବଂ ଡବ୍ଲୁରେ ହେଉଛି ରାଇଟିଂ। ତ ପ୍ରଥମେ ଦୁଇଟି କ'ଣ ଆସୁଛି ନା ଲିସେନିଂ ଆଣ୍ଡ ସ୍ପିକିଂ ଆସୁଛି ପିଲେ। ତ ଲିସେନିଂ ମାନେ କ'ଣ? ଶୁଣିବା, ଶୁଣିବା ନା। ଆଉ ସ୍ପିକିଂ ମାନେ କହିବା, ଯେଉଁଟାକି ସେ ପଚାରିଛି ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳ ମାନେ ଶୁଣିବା ଆଉ କହିବା ବା ଯେଉଁଟାକି ଶ୍ରବଣ ଆଉ କଥନ। ତେଣୁକରି ଅପସନ୍ ବି ହେବ ସଠିକ୍ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍ ଅଛି, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ଯେତେବେଳେ ଶିଶୁ ଷ୍ଟାର୍ଟିଂ ସ୍କୁଲକୁ ଆସିବ, ସ୍କୁଲକୁ ଆସିଲା ସମୟରେ କ'ଣ କ'ଣ ସେ ଶିଖିଥାଏ ବା କ'ଣ ଜିନିଷ ସେ ଜାଣିଥାଏ? ମାନକ ଭାଷା, ନା କଥିତ ଭାଷା, ନା ଲିଖିତ ଭାଷା, ନା ବୌଦ୍ଧିକ ଭାଷା, କ'ଣ ଜାଣିଥାଏ ପିଲେ? ଏଇଟା ହେବ କଥିତ ଭାଷା। ଯେଉଁ ଭାଷାକୁ କଥା ହେଉଛନ୍ତି ତା ପରିବେଶରେ, ତା ଘରେ, ତା ବାପା ମା ଯେଉଁ ଲାଙ୍ଗୁଏଜରେ କଥା ହେଉଛନ୍ତି, କଥାବାର୍ତ୍ତା କରୁଛନ୍ତି, ସେଇଟା ହିଁ ସେ ଜାଣିଥିବ। ତେଣୁ କଥିତ ଭାଷା ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟା ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କ ନୁହେଁ? ଆମେ ଯଦି ମାତୃଭାଷା ଶିକ୍ଷାଦାନକୁ ମୂଲ୍ୟାୟନ କରୁଛୁ, ଏ ଭିତରୁ କେଉଁଟା ଗୋଟେ ଉଦ୍ଦେଶ୍ୟ ନୁହେଁ ବୋଲି ପଚାରିଛି ପିଲେ। ଅପସନ୍ ଏ ଯଦି ଦେଖିବା, ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା, ନା ଛାତ୍ରଛାତ୍ରୀମାନଙ୍କର ଦୁର୍ବଳତା ଚିହ୍ନଟ କରି ତାହାର ନିରାକରଣ କରିବା, ନା ପାଠରେ ଅଧିକ ମନୋନିବେଶ କରିବା ପାଇଁ ଉତ୍ସାହିତ କରିବା, ନା ପାଠଦାନକୁ ବ୍ୟକ୍ତିକୈନ୍ଦ୍ରିକ ଓ ସହଜ ଓ ସରଳ କରିବା। ତ ସବୁ ଗୋଟିଏ ଗୋଟେ ଉଦ୍ଦେଶ୍ୟ ପଚାରିଛି, କେଉଁଟା ଗୋଟେ ଉଦ୍ଦେଶ୍ୟ ସମ୍ପର୍କ ନୁହେଁ। ଯଦି ଆମେ ଦେଖିବା ଅପସନ୍ ଏ କୁ, ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା। ଯଦି ଆମେ ପୁରସ୍କୃତ କରିଦେବା ଅନ୍ୟ ଶିଶୁମାନେ ଅଛନ୍ତି, ଏଇଟା ଗୋଟେ ପକ୍ଷପାତିତା ହେବ। ତେଣୁକରି ଅପସନ୍ ଏ ହେଉଛି ଉଦ୍ଦେଶ୍ୟ ନୁହଁ, ମୂଲ୍ୟାୟନର ଗୋଟେ ଉଦ୍ଦେଶ୍ୟ ନୁହଁ। କିନ୍ତୁ ଛାତ୍ରଛାତ୍ରୀମାନଙ୍କର ଦୁର୍ବଳତା ଚିହ୍ନଟ କରି ତାହାର ନିରାକରଣ କରିବା, ଏଇଟା ଗୋଟେ ଉଦ୍ଦେଶ୍ୟ, ଠିକ୍ ଅଛି। ଏବଂ ପାଠରେ ଅଧିକ ମନୋନିବେଶ କରିବା ପାଇଁ ଉତ୍ସାହିତ କରିବ, ଏଇଟା ମଧ୍ୟ ଉଦ୍ଦେଶ୍ୟ। ତା ସହିତ ପାଠଦାନକୁ ବ୍ୟକ୍ତିକୈନ୍ଦ୍ରିକ, ସହଜ ଓ ସରଳ କରିବା, ଏଇଟା ମଧ୍ୟ ହେଉଛି ଗୋଟେ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ନୁହେଁ କେଉଁଟା? କେଉଁଟା ନା ଆମେ ଯେତେବେଳେ ପୁରସ୍କୃତ କରିଦେବା ଛାତ୍ରକୁ, ସେଇଟା ଉଦ୍ଦେଶ୍ୟ ବାହାରୁ ଯାଉଛି, ତେଣୁକରି ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ ଅଛି, ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ କେତୋଟି ଅଧିକ ଉପଯୋଗୀ ପଚାରିଛି। କେଉଁଟି ଅଧିକ ଉପଯୋଗୀ? ଦ୍ରୁତ ପଠନ, ଏଇଟା କେଉଁଠି ହେବ? କେତୋଟି ହେଇଯାଇଛି ପିଲେ, ଟାଇପିଂ ମିଷ୍ଟେକ୍। ଦ୍ରୁତ ପଠନ ନା ଲିଖନ ଅଭ୍ୟାସ ବର୍ଣ୍ଣଶୁଦ୍ଧି ପାଇଁ? ଦେଖନ୍ତୁ, କଥୋପକଥନ ନା ବିରାମ ଚିହ୍ନର ବ୍ୟବହାର, କେଉଁଟା? ବର୍ଣ୍ଣଶୁଦ୍ଧି ଆମେ ଯେତେବେଳେ କରୁଛୁ ସେଥିପାଇଁ ଦ୍ରୁତ ପଠନ ତ ଆସିବ ନାହିଁ ଏଠି, ଲିଖନ ଅଭ୍ୟାସ ଆସିବ, କଥୋପକଥନ ମଧ୍ୟ ଆସିବ ନାହିଁ, ବିରାମ ଚିହ୍ନର ବ୍ୟବହାର ମଧ୍ୟ ଏତେ ଇମ୍ପୋର୍ଟାଣ୍ଟ ନୁହଁ। କହିଛି କେଉଁଟା ଅଧିକ ଉପଯୋଗୀ, ତ ଲେଖିବା ଅଭ୍ୟାସ ଯେଉଁଟା ଆମେ ଯେତେ ଲିଖନ ଅଭ୍ୟାସ କରିବା ସେତେ ଆପଣ ଆମର କ'ଣ ବର୍ଣ୍ଣଶୁଦ୍ଧି ହେବ। ତେଣୁ ଅପସନ୍ ବି ହେବ ସଠିକ୍ ଆନ୍ସର୍, ଲିଖନ ଅଭ୍ୟାସ। କୋଶ୍ଚିନ୍ ଅଛି ପିଲେ, ପରବର୍ତ୍ତୀ କୋଶ୍ଚିନ୍ ଅଛି, ଗ୍ରାମରେ ଏକ ନଳକୂପ ସ୍ଥାପନା ନିମନ୍ତେ ବିଡ଼ିଓଙ୍କୁ ଏକ ଦରଖାସ୍ତ ଲେଖ। ଏହା କେଉଁ ପ୍ରକାର ପତ୍ରର ଅନ୍ତର୍ଗତ? କେଉଁ ପ୍ରକାର ପତ୍ର ପଚାରିଛି? ଔପଚାରିକ ଅଫିସିଆଲ ନା ଅନୌପଚାରିକ ଅନଅଫିସିଆଲ ନା ନିମନ୍ତ୍ରଣ ଯେଉଁଟାକି ଇନଭାଇଟେସନ୍ ଏବଂ ବାଣିଜ୍ୟିକ ଯେଉଁଟାକି ବିଜନେସ୍? କେଉଁ ପ୍ରକାର ପତ୍ର, ଅଫିସିଆଲ ନା ଅନଅଫିସିଆଲ? ଏଇଟା ହେବ ଅଫିସିଆଲ, ଔପଚାରିକ ପତ୍ର ହେବ ପିଲେ। କ'ଣ ପାଇଁ ନା ଆମେ ଗୋଟେ ବିଡ଼ିଓଙ୍କୁ ଦରଖାସ୍ତଟିଏ ଲେଖୁଛୁ, ଏଇଟା ହେବ ଅଫିସିଆଲ ହେବ। ସୋ ଔପଚାରିକ, ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, କେଉଁଟି ବହୁଭାଷୀ ସମସ୍ୟା ଦୂର କରିବାର ଉପାୟ ନୁହେଁ ପିଲେ? ମଲ୍ଟି ଲାଙ୍ଗୁଏଜ ପ୍ରୋବ୍ଲେମ୍ ଦୂର କରିବା ପାଇଁ ଉପାୟ ନୁହେଁ ପଚାରିଛି। ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି, ଏଇଟା ତ ଦୂର କରିବ। ପାରିବାରିକ ଭାଷା ଉପରେ ଗୁରୁତ୍ୱ ନା ଆଞ୍ଚଳିକତା ଉପରେ ଗୁରୁତ୍ୱ ନା ଆଞ୍ଚଳିକତା ଉପରେ ଗୁରୁତ୍ୱ ପ୍ରଦାନ, କ'ଣ ହେବ ପଚାରିଛି? ବହୁଭାଷୀ ସମସ୍ୟା ଦୂର କରିବାର ଉପାୟ ନୁହେଁ। ଦେଖନ୍ତୁ, ଦ୍ୱିଭାଷୀ ପାଠ୍ୟ ପ୍ରସ୍ତୁତି ଠିକ୍ ଅଛି, ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେବା ମଧ୍ୟ ଠିକ୍ ଅଛି, ଆଞ୍ଚଳିକତା ଉପରେ ଗୁରୁତ୍ୱ ପ୍ରଦାନ ମଧ୍ୟ ଠିକ୍ ଅଛି ପିଲେ। ଏ ଟିକେ ମିଷ୍ଟେକ୍ ଅଛି। ପାରିବାରିକ ଭାଷା ଉପରେ ଗୁରୁତ୍ୱ, ଏଇଟା ମଧ୍ୟ ଠିକ୍ ଅଛି। ମିଷ୍ଟେକ୍ ଅଛି ପ୍ରଶ୍ନରେ, ସରି, ଆନ୍ସର୍ରେ ଆପଣଙ୍କର। ଏଇଠି ନ ଦେବା ହେବା କଥା। ଅପସନ୍ ସି ଯେଉଁଟାକି ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା ହେବା କଥା। ତ ଏଇଟା ହେବ ଆପଣଙ୍କର ଆନ୍ସର୍, ଯେଉଁଟାକି ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା। ଆକ୍ଚୁଆଲି କୋଶ୍ଚିନ୍ଟା ଏମିତି ହିଁ ଆସିଥିଲା, ତ ଟାଇପିଂରେ ଟିକେ ମିଷ୍ଟେକ୍ ଅଛି, ଅପସନ୍ ସି ହେବ। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍ ଯିବା। କେଉଁ କାର୍ଯ୍ୟଟି ଲିଖନର ବିକାଶରେ ସହାୟକ ହୁଏ ନାହିଁ? କେଉଁ କାର୍ଯ୍ୟଟି ଲିଖନର ବିକାଶରେ ସହାୟକ ହୁଏ ନାହିଁ? ଚିତ୍ର ଆଙ୍କି ସେ ବିଷୟରେ ଲେଖିବା ନା ଅଧା ଗପକୁ ନେଇ ପୁରା ଗପ ଲେଖିବା ନା ଉଚ୍ଚ ସ୍ୱରରେ ପଢ଼ିବା ନା ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା? କ'ଣ ହେବ? କେଉଁ କାର୍ଯ୍ୟଟି ଲିଖନର ବିକାଶରେ ସହାୟକ ହୁଏ ନାହିଁ? ରାଇଟିଂ ସ୍କିଲ୍ ଡେଭଲପମେଣ୍ଟ କେଉଁଟା ହୁଏ ନାହିଁ ପିଲେ? କେଉଁଟା ହେବ? ଉଚ୍ଚ ସ୍ୱରରେ ପଢ଼ିବା। ଏଠି ତ ଲେଖିବା କଥା କୁହାହେଉଛି, ଏଠି ପୁଣି ପଢ଼ିବା ଦେଇଛି। ଉଚ୍ଚ ସ୍ୱରରେ ପଢ଼ିବା, ଏର ସହିତ କୌଣସି ସମ୍ପର୍କ ନାହିଁ। ତ ଲିଖନର ଏଠି କୌଣସି ସହାୟକ ହେଉନାହିଁ ନା, ତେଣୁ ଉଚ୍ଚ ସ୍ୱରରେ ପଢ଼ିବା, ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। ଦେଖନ୍ତୁ, ସବୁଠି ଲେଖିବା ଲେଖିବା ଅଛି। ଚିତ୍ର ଆଙ୍କି ସେ ବିଷୟରେ ଲେଖିବା, ଅଧା ଗପକୁ ନେଇ ପୁରା ଗପ ଲେଖିବା, ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା, କିନ୍ତୁ ଏଠି ପଢ଼ିବା ଅଛି। ଏଠି ପଚାରିଛି ଲିଖନର ବିକାଶରେ ସହାୟକ ହୁଏ ନାହିଁ, ମାନେ ଅପସନ୍ ସି। ଏଭଳି କୋଶ୍ଚିନ୍ ହିଁ ଆସୁଛି, ଆପଣମାନେ ନିହାତି ଭଲସେ ପ୍ରିପେୟାର ହୁଅନ୍ତୁ। ପରବର୍ତ୍ତୀ କୋଶ୍ଚିନ୍ ଅଛି ପିଲେ, କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ନୁହେଁ? ବର୍ଣ୍ଣଶୁଦ୍ଧି ପଚାରିଲା, ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ନୁହେଁ। ଶ୍ରୁତ ଲିଖନ ନା ଦୃଷ୍ଟ ଲିଖନ ନା ଅଭିଧାନ ବ୍ୟବହାର ନା ଦ୍ରୁତ ପଠନ? ଦେଖନ୍ତୁ, ଏଠି ବି ଗୋଟିଏ ନେଗେଟିଭ୍ ଅଛି। ବର୍ଣ୍ଣଶୁଦ୍ଧି ମାନେ ଲିଖନକୁ ହିଁ ବୁଝେଇବ, କିନ୍ତୁ ଏଠି ମଧ୍ୟ ଗୋଟେ ପଠନ ମେନସନ୍ କରିଦେଇଛି।
କ'ଣ ହେବ? ଦ୍ରୁତ ପଠନ ନୁହେଁ। ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ କେଉଁଟା ନୁହେଁ? ଦ୍ରୁତ ପଠନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲେ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟା ଲକ୍ଷ୍ୟ ନୁହେଁ ପିଲେ? ଶ୍ରବଣ ଦକ୍ଷତାର ବିକାଶ ସାଧନ, ନା କଥନ ଦକ୍ଷତାର ବିକାଶ ସାଧନ, ନା ଯୌକ୍ତିକତାର ବିକାଶ ସାଧନ, ନା ଲିଖନ ଦକ୍ଷତାର ବିକାଶ ସାଧନ? କ'ଣ ହେବ? ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ନିମନ୍ତେ କେଉଁଟି ଲକ୍ଷ୍ୟ ନୁହେଁ? ଶ୍ରବଣ ଦକ୍ଷତାର ବିକାଶ ସାଧନ ଠିକ୍ ଅଛି, କଥନ ଦକ୍ଷତାର ବିକାଶ ସାଧନ ଏଇଟା ମଧ୍ୟ ଠିକ୍ ଅଛି ପିଲେ, ଲିଖନ ଦକ୍ଷତାର ବିକାଶ ସାଧନ ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ଯୁକ୍ତିତର ଆମେ ଗୋଟେ ଆର୍ଗୁମେଣ୍ଟେଟିଭ୍ ପିଲାକୁ ଶିକ୍ଷା ଦେଇପାରିବା ନାହିଁ ପ୍ରାଥମିକ ସ୍ତରରେ ମାତୃଭାଷା। ଆଉ ଯେତେବେଳେ ପ୍ରାଇମେରୀ ଅଛି, ପିଲା ଛୁଆ ଅଛି, ପ୍ରାଇମେରୀ ଲେଭେଲରେ ଅଛି, ତାକୁ କ'ଣ ଯୁକ୍ତିତତ୍ତ୍ୱର ବିକାଶ ସାଧନ ହୋଇପାରିବ ନାହିଁ। ତେଣୁ ଅପସନ୍ ସି ହେବ ସଠିକ୍ ଆନ୍ସର୍, ଅପସନ୍ ସି। କେଉଁଟା ଲକ୍ଷ୍ୟ ନୁହେଁ ପଚାରିଛି, ଏଇଟା ହେଉଛି ଗୋଟେ ଲକ୍ଷ୍ୟ ନୁହେଁ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ସାଇଲେନ୍ସ ରିଡ଼ିଂ, ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ବର୍ଣ୍ଣଶୁଦ୍ଧି ଦୂର ହୁଏ, ନା ଉଚ୍ଚାରଣ ତ୍ରୁଟି ଦୂର ହୁଏ, ନା ଲିଖନ ଅଭ୍ୟାସର ଅଭିବୃଦ୍ଧି ଘଟେ, ନା ପଠିତାଂଶର ଭାବବୋଧ ସୁଗମ ହୋଇଥାଏ? କେଉଁଟା ହେବ ପିଲେ? ନୀରବ ପଠନ ପଚାରିଛି। ନୀରବ ପଠନ ଦ୍ୱାରା ବର୍ଣ୍ଣଶୁଦ୍ଧି ତ ଠିକ୍ ହେବ ନାହିଁ ଏଠି। ଉଚ୍ଚାରଣ ତ୍ରୁଟି ଦୂର ହୁଏ, ଏଠି ତ ଉଚ୍ଚାରଣ ହିଁ ଆପଣ କରିବେ ନାହିଁ, କେଉଁଠି ଆପଣଙ୍କର ଉଚ୍ଚାରଣ ତ୍ରୁଟି ଦୂର ହେବ? ଏଠି ତ ଲେଖ ନାହିଁ, ଆପଣ ଲେଖିବେ ହିଁ ନାହିଁ, ଆପଣଙ୍କର ଲିଖନ ଅଭ୍ୟାସ କେଉଁଠି ଅଭିବୃଦ୍ଧି ହେବ? ତ କେଉଁ ଉଦ୍ଦେଶ୍ୟ ତ ସାଧିତ ହୋଇଥାଏ ପଚାରିଛି। ପଠିତାଂଶର ଭାବବୋଧ ସୁଗମ୍ୟ ହୋଇଥାଏ, ଅପସନ୍ ଡି ଠିକ୍ ଅଛି ବା ଠିକ୍ ହେବ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟି ପିଲାଙ୍କୁ ପଢ଼ାଇବା ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇନଥାଏ? ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି ଏ କବିତାଟି ଆମେ ଯଦି ପିଲାକୁ ପଢ଼ାଇବା, ପିଲାର କେଉଁ ଉଦ୍ଦେଶ୍ୟ ସାଧିତ ହୋଇନଥାଏ? ଦେଖନ୍ତୁ, ହୋଇଥାଏ ଏବଂ ହୋଇନଥାଏ ବହୁତ ଡିଫରେନ୍ସ ପିଲେ, ଏଇଟା ହିଁ ଆପଣଙ୍କର କ୍ୱେଶ୍ଚିନ୍ ହେବ। ନେକ୍ସଟ ଅଛି, ସରି, ଅପସନ୍କୁ ଯିବା। ଅପସନ୍ ଏ ଅଛି ପିଲେ ଆବେଗିକ ବିକାଶ, ଅପସନ୍ ସି ଦେଇଛି ବୌଦ୍ଧିକ ବିକାଶ, ଅପସନ୍ ବି ଯେଉଁଟାକି ଅପସନ୍ ସି ଅଛି ସାଂସ୍କୃତିକ ବିକାଶ ଏବଂ ଅପସନ୍ ଡି ଅଛି ପିଲେ ଶାରୀରିକ ବିକାଶ। ତ ଏଇଟା କବିତା ପଚାରିଛି କେଉଁ ଉଦ୍ଦେଶ୍ୟ ସାଧିତ ହୋଇନଥାଏ? କ'ଣ ହେବ? କ'ଣ ହେବ ପିଲେ? ସାଂସ୍କୃତିକ ବିକାଶ ହେବ, ଏଇଟା ହୋଇନଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଉପଯୋଗୀ ନୁହେଁ ପିଲେ? ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଉପଯୋଗୀ ନୁହେଁ? ଶିକ୍ଷଣ କାର୍ଯ୍ୟ ପଦ୍ଧତି, ନା କ୍ରିୟା ପ୍ରତିକ୍ରିୟା ପଦ୍ଧତି, ନା କ୍ରୀଡ଼ା ପଦ୍ଧତି, ନା ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି? କ'ଣ ହେବ? କ'ଣ ହେବ? ଏଇଟା ହେବ ଆପଣଙ୍କର ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି ହେବ ପିଲେ, ଅପସନ୍ ଡି ହେବ ସଠିକ୍ ଆନ୍ସର୍, ଏଇଟା ନୁହେଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, କେଉଁଟି ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ? ସୃଜନାତ୍ମକ ଲିଖନର ସହାୟକ ହୋଇନଥାଏ ପଚାରିଛି ପିଲେ। ଚିତ୍ର ଦେଖି ଗଳ୍ପ ଲେଖିବା, ନା ଅନୁଚ୍ଛେଦର ଅବିକଲ ନକଲ କରିବା, ନା ଅଛି ପିଲେ ଗୋଟିଏ ନାମକରଣକୁ ନେଇ ଗଳ୍ପ ଲେଖିବା, ନା ପିଲେ କେତୋଟି ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା? କ'ଣ ହେବ? କେଉଁଟି ସୃଜନାତ୍ମକ ଲିଖନର ସହାୟକ ହୋଇନଥାଏ? କ୍ରିଏଟିଭ୍ କ୍ରିଏଟିଭ୍ ରାଇଟିଂ, ଚିତ୍ର ଦେଖି ଗଳ୍ପ ଲେଖିବା ଠିକ୍ ଅଛି। ଅନୁଚ୍ଛେଦର ଅବିକଲ ନକଲ କରିବା, ଜେରକ୍ସ, ଏଇଟା ରଖିଥିବା, ପରେ ଡିସ୍କସନ୍ କରିବା। ଅପସନ୍ ସି ଅଛି, ଗୋଟିଏ ନାମକରଣକୁ ନେଇ ଗଳ୍ପ ଲେଖିବା ଠିକ୍ ଅଛି। କେତୋଟି ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା ଠିକ୍ ଅଛି, କିନ୍ତୁ ଅବିକଲ ନକଲ ଏଇଟା କ୍ରିଏଟିଭ୍ ନୁହଁ ଏଇଟା। ତେଣୁ ଅପସନ୍ ବି ହେବ ସଠିକ୍ ଆନ୍ସର୍, ଅପସନ୍ ବି। ଓକେ, ସେ ପଚାରିଛି ନା ସୃଜନାତ୍ମକ ଲିଖନର ସହାୟକ ହୋଇନଥାଏ, ମାନେ ଅପସନ୍ ବି ହିଁ ହେବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ପିଲେ, କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ? କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ? ଶିଶୁ କୈନ୍ଦ୍ରିକତା, ନା ମୂଲ୍ୟବୋଧର ପ୍ରତିଫଳନ, ନା ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ନା ବ୍ୟବସାୟ ସୁଖୀନତା? କେଉଁଟା ହେବ ପିଲେ? ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ କ'ଣ ହେବ? ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ ମାନେ ବ୍ୟବସାୟ ସୁଖୀନତା, ଏଇଟା ଗୋଟିଏ ଲକ୍ଷ୍ୟ ନୁହେଁ ପିଲେ। ଶିଶୁ କୈନ୍ଦ୍ରିକତା ଠିକ୍ ଅଛି, ମୂଲ୍ୟବୋଧର ପ୍ରତିଫଳନ ଏଇଟା ବି ଠିକ୍ ଅଛି, ଜାତୀୟ ଲକ୍ଷ୍ୟର ପ୍ରତିଫଳନ ଏଇଟା ବି ଠିକ୍ ଅଛି, କିନ୍ତୁ ବ୍ୟବସାୟୀ ସୁଖୀନତା ଏଇଟା ଠିକ୍ ନୁହଁ, ଏଇଟା ଲକ୍ଷ୍ୟ ନୁହଁ। ତେଣୁ ଅପସନ୍ ଡି ହେବ ଏଠିର ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ କ'ଣ? ଗୋଟେ ହସ୍ତାକ୍ଷର ଲିଖନ, ଯେତେ ଆମେ ଲିଖନ ଯେଉଁଟା ହସ୍ତାକ୍ଷର ଲିଖନ ଯେଉଁଟାକି ଛୁଆମାନେ ଲେଖିବେ, ତାର ଉଦ୍ଦେଶ୍ୟ କ'ଣ ରହିଛି? ନିର୍ଭୁଲ ଲେଖିବା, ନା ନିଜେ ପଢ଼ିପାରୁଥିବା ବୋଲି ଲେଖିବା, ନା ଗାର ଉପରେ ଲେଖିବା ଅଭ୍ୟାସ ଜାରି ରଖିବା, ନା ନିର୍ଭୁଲ ଯଥା ସମ୍ଭବ ଗୋଲ ଓ ସୁନ୍ଦର କରି ଲେଖିବା? କେଉଁଟା ହେବ? ଲିଖନର ଉଦ୍ଦେଶ୍ୟ ପଚାରିଛି। ଲିଖନ ହେବ ଆପଣଙ୍କର ଉଦ୍ଦେଶ୍ୟ ହେବ ଆପଣଙ୍କର ଅପସନ୍ ଡି, ନିର୍ଭୁଲ ଯଥାସମ୍ଭବ। ଯଥାସମ୍ଭବ ମାନେ ଆପଣ ଯେଉଁଟାକି ଛୁଆ, ଯଥାସମ୍ଭବ ମାନେ ଛୁଆ ଯେତେବେଳେ ହସ୍ତାକ୍ଷର ଲେଖିବ ସେ ଯେତେ ପାରିବ ସେତେ ଗୋଲ ଓ ସୁନ୍ଦର କରି ଲେଖିବ। ଏଇଟା ହେଉଛି ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ। ଓକେ, ତେଣୁ ଅପସନ୍ ଡି ହେବ ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ଅଛି ପରବର୍ତ୍ତୀ କ୍ୱେଶ୍ଚିନ୍, ବିଦ୍ୟାଳୟରେ ଯେଉଁ ମାଗାଜିନ୍ ଆମେ ପ୍ରକାଶ କରାଇଥାଉ ବା ପ୍ରାଚୀର ପତ୍ର ପ୍ରକାଶ କରିବା ଦ୍ୱାରା ବିଦ୍ୟାର୍ଥୀଙ୍କର କ'ଣ ହୋଇଥାଏ ବୋଲେ? ଲିଖନ ଦକ୍ଷତାର ବୃଦ୍ଧି ହୁଏ, ନା ବର୍ଣ୍ଣାଶୁଦ୍ଧି ଦୂରୀଭୂତ ହୁଏ, ନା ସୃଜନାତ୍ମକ ଦିଗଟି ବିକଶିତ ହେବ, ନା ବିଦ୍ୟାର୍ଥୀମାନେ ବିଦ୍ୟାନୁରାଗୀ ହେବେ? କ'ଣ ହେବ? ମାଗାଜିନ୍ର ଯେଉଁଟାକି ପ୍ରକାଶ କରିବା ଦ୍ୱାରା ଛୁଆର କ'ଣ ହୁଏ ନା ସୃଜନାତ୍ମକ ଦିଗଟି ବିକଶିତ ହେବ। ଅପସନ୍ ସି ହେବ ସଠିକ୍ ଆନ୍ସର୍ ପିଲେ। ଓକେ, ନେକ୍ସଟ ଅଛି ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁଟି ସାମଗ୍ରିକ ମୂଲ୍ୟାୟନ ନୁହେଁ? କେଉଁଟି ସାମଗ୍ରିକ ମୂଲ୍ୟାୟନ ନୁହେଁ? ସମେଟିଭ୍ ଏଭାଲୁଏସନ୍ ପିଲେ ନୁହେଁ ପଚାରିଛି। ଜ୍ଞାନାତ୍ମକ ଉଦ୍ଦେଶ୍ୟ, ନା ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ, ନା ବୋଧାତ୍ମକ ଉଦ୍ଦେଶ୍ୟ, ନା ପ୍ରବୀଣତା ପରୀକ୍ଷଣ? କ'ଣ ହେବ ପିଲେ? ଜ୍ଞାନାତ୍ମକ ଉଦ୍ଦେଶ୍ୟ ଠିକ୍ ଅଛି, ଅଭିବ୍ୟକ୍ତିମୂଳକ ଠିକ୍ ଅଛି, ବୋଧାତ୍ମକ ଠିକ୍ ଅଛି ପିଲେ। କୋଉଟା ନୁହେଁ ପଚାରିଛି ମାନେ ପ୍ରବୀଣତା ପରୀକ୍ଷଣ ଏଇଟା ନୁହେଁ ପିଲେ, ସାମଗ୍ରିକ ମୂଲ୍ୟାୟନରେ ପ୍ରବୀଣତା ପରୀକ୍ଷଣ ନୁହେଁ, ତେଣୁ ଅପସନ୍ ଡି ହେବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ? ଉତ୍ତମ ପତ୍ରର ଲକ୍ଷଣ ନୁହେଁ ପଚାରିଛି ପିଲେ। ଅପସନ୍ ଅଛି ବିନମ୍ର ଭାବରେ ଲେଖିବା, ଠିକ୍ ଅଛି, ଏଇଟା ଗୋଟେ ଲକ୍ଷଣ ଉତ୍ତମ ପତ୍ରର। ସମ୍ବୋଧନ ଭଦ୍ର ଓ ଶିଷ୍ଟ ହେବା, ଏଟା ମଧ୍ୟ ଉତ୍ତମ ପତ୍ରର ଲକ୍ଷଣ। ଭାଷା କୋମଳ ହେବା, ଏଟା ମଧ୍ୟ ଗୋଟେ ଲକ୍ଷଣ। ଯେକୌଣସି ଶୈଳୀ ପ୍ରୟୋଗ କରିବା, ପଚାରିଛି କେଉଁଟା ଲକ୍ଷଣ ନୁହେଁ ପଚାରିଛି। ତ ଆମେ ଯେକୌଣସି ଶୈଳୀ ପ୍ରୟୋଗ କରିପାରିବା ନାହିଁ, ତେଣୁ ଅପସନ୍ ଡି ହେବ ସଠିକ୍ ଆନ୍ସର୍। Thank you. ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଏକାନ୍ତ ଅପରିହାର୍ଯ୍ୟ? ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଏକାନ୍ତ ଅପରିହାର୍ଯ୍ୟ ପଚାରିଛି। ନମ୍ବର ଏ, ଅପସନ୍ ଏ ଯେଉଁଟାକି ଶିକ୍ଷଣ ସାମଗ୍ରୀ, ନା ଅପସନ୍ ବି ଯେଉଁଟା ରହିଛି ଆପଣଙ୍କର ବ୍ୟବହାରିକ ବ୍ୟାକରଣ, ନା ଅପସନ୍ ସି ଯେଉଁଟାକି ଔପଚାରିକ ଶିକ୍ଷା, ନା ଦକ୍ଷ ଶିକ୍ଷକ। ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଏକାନ୍ତ ଅପରିହାର୍ଯ୍ୟ? ତ ଦେଖନ୍ତୁ, ଆପଣ ଯେତେ ପର୍ଯ୍ୟନ୍ତ ଆପଣ ପ୍ରଶ୍ନକୁ ବୁଝିପାରି ନାହାନ୍ତି ସେଇ ପର୍ଯ୍ୟନ୍ତ ଆପଣ ପ୍ରଶ୍ନକୁ ପଢ଼ି ଚାଲନ୍ତୁ। ଆପଣ ଯେତେ ପ୍ରଶ୍ନକୁ ପଢ଼ିବେ ବାର ବାର, ତେବେ ବି ଆପଣ ପ୍ରଶ୍ନକୁ ବୁଝିପାରିବେ। ଯଦି ବୁଝି ହେଉନାହିଁ ତାହେଲେ ରିପିଟ୍ କରନ୍ତୁ କୋଶ୍ଚିନ୍ କି ଆପଣ ନିହାତି ବୁଝିପାରିବେ। ପଚାରିଛି ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟା ଏକାନ୍ତ ଅପରିହାର୍ଯ୍ୟ, ଯେଉଁଟା ନେସେସରି, କେଉଁଟା ପିଲେ? ଶିକ୍ଷଣ ସାମଗ୍ରୀ, ନା ବ୍ୟବହାରିକ ବ୍ୟାକରଣ, ନା ଔପଚାରିକ ଶିକ୍ଷା, ନା ଦକ୍ଷ ଶିକ୍ଷକ? କ'ଣ ହେବ? କେଉଁଟା ଭେରି ଇମ୍ପୋର୍ଟାଣ୍ଟ, ଭେରି ନେସେସରି? କେଉଁଟା ପିଲେ? ଦକ୍ଷ ଶିକ୍ଷକ। ଦକ୍ଷ ଶିକ୍ଷକ ନିହାତି ଆବଶ୍ୟକ, ଏକାନ୍ତ ଅପରିହାର୍ଯ୍ୟ। କ'ଣ ପାଇଁ? ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ ଦକ୍ଷ ଶିକ୍ଷକ ଏକାନ୍ତ ଅପରିହାର୍ଯ୍ୟ। ତେଣୁ ଅପସନ୍ ଡି ହେବ ସଠିକ୍ ଆନ୍ସର୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ପିଲେ, ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝାଯାଏ? ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝାଯାଏ ପିଲେ? ଅପସନ୍ ଏ ଯେଉଁଟାକି ଯଦି ଯେକୌଣସି ବସ୍ତୁକୁ ଧାରଣା କରିବା, ନା ଅପସନ୍ ବି ଯେଉଁଟା ଦେଇଛି ଭାଷାକୁ ଭଲ ଭାବରେ ବୁଝିପାରିବା ଆଉ କହିପାରିବା, ନା ଅପସନ୍ ସି ଯେଉଁଟାକି ଦେଇଛି ଯେକୌଣସି ବିଷୟରେ ନୂତନ ଧାରଣା ସୃଷ୍ଟି କରିବା, ନା ଅପସନ୍ ଡି ଯେଉଁଟାକି ଯେ ଯାହା କହୁ ବୁଝିପାରିବା। କ'ଣ ହେବ? ଧାରଣାର ବୋଧଗମ୍ୟତା, ଏହାର ଅର୍ଥ ହେଉଛି ଭାଷାକୁ ଭଲ ଭାବରେ ବୁଝିବା, ବୁଝିପାରିବା ଆଉ କହିପାରିବା। ଅପସନ୍ ବି ହେବ ସଠିକ୍ ଆନ୍ସର୍। ବୋଧଗମ୍ୟତା, ଧାରଣାର ବୋଧଗମ୍ୟତା, ଅଣ୍ଡରଷ୍ଟାଣ୍ଡିଂ ପାୱାର, ଭାଷାକୁ ଭଲ ଭାବରେ ବୁଝିପାରିବା ଆଉ କହିପାରିବା। ଅପସନ୍ ବି ହେବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ମାତୃଭାଷା ଶିକ୍ଷାଦାନ କିପରି ସଫଳ ହୁଏ? ମାତୃଭାଷା ଶିକ୍ଷାଦାନ କିପରି ସଫଳ ହୁଏ ପିଲେ? ସାମଗ୍ରିକ ଭାବରେ ଶିକ୍ଷା ଦିଆଗଲେ, ନା ଭାଗ ଭାଗ କରି ଶିକ୍ଷା ଦିଆଗଲେ, ନା ଆଂଶିକ ଭାବରେ ଶିକ୍ଷା ଦିଆଗଲେ, ନା ଏକାଧିକ ଶିକ୍ଷକ ଶିକ୍ଷା ଦେଲେ? ମାତୃଭାଷା ଶିକ୍ଷାଦାନ କିପରି ସଫଳ ହୁଏ? ସାମଗ୍ରିକ ଭାବରେ ଶିକ୍ଷା ଦିଆଗଲେ। ଅପସନ୍ ଏ ହେବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, କେଉଁଟି ବ୍ୟାପକ ପଠନର ଉଦାହରଣ? କେଉଁଟା ବ୍ୟାପକ ପଠନର ଉଦାହରଣ ପଚାରିଛି। କେଉଁଟା ହେବ ପିଲେ? କେବଳ ପାଠ୍ୟପୁସ୍ତକର ବିଷୟଗୁଡ଼ିକୁ ପଢ଼ିବା ବ୍ୟାପକ ପଠନର ଏକ୍ଜାମ୍ପଲ୍ ପଚାରିଛି। ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ନା ବାରମ୍ବାର ବିଷୟବସ୍ତୁ ଗୁଡ଼ିକୁ ପଢ଼ିବା, ନା ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ? କ'ଣ ହେବ? କେଉଁଟା ବ୍ୟାପକ ପଠନର ଉଦାହରଣ ପିଲେ? କେଉଁଟି ବ୍ୟାପକ ପଠନର ଉଦାହରଣ? ଏଟା ହେଉଛି ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ। ଏଇଟା ହେବ ସଠିକ୍ ଆନ୍ସର୍, ଅପସନ୍ ଡି ପିଲେ। ଅପସନ୍ ଡି ହେବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ ଅଛି, ମୁକ୍ତ ରଚନା କାହାକୁ କୁହାଯାଏ? ମୁକ୍ତ ରଚନା କାହାକୁ କୁହାଯାଏ? ଯେଉଁ ଲେଖା ସ୍ୱାଭାବିକ ଓ ଏଥିପାଇଁ କୌଣସି ସୂଚନା ନଥାଏ, ଯେଉଁଟା ସୂଚନା ଥାଏ, ଲେଖା ସୂଚନା ମୁତାବକ ହୋଇଥାଏ ଏବଂ ସୂଚନା ଅନୁସାରେ ସଜାଇ ଲେଖାଯାଇଥାଏ, ନା ସୋପାନ ଅନୁସାରେ କ୍ରମିକ ଧାରାରେ ଲେଖା ହୋଇଥାଏ? କ'ଣ ହେବ? ମୁକ୍ତ ରଚନା। ମୁକ୍ତ ରଚନା ମାନେ ଯେଉଁ ଲେଖା ସ୍ୱାଭାବିକ ଓ ଏଥିପାଇଁ କୌଣସି ସୂଚନା ନଥାଏ ପିଲେ, ସେଇଟା ହେବ ମୁକ୍ତ ରଚନା। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି ପିଲେ, କେଉଁଟି ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଭୁକ୍ତ ନୁହେଁ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଭୁକ୍ତ ନୁହେଁ ପଚାରିଛି। ମେଲକ, ଯେଉଁଟାକି କ ସ୍ତମ୍ଭ ଖ ସ୍ତମ୍ଭ, ନା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ନା ସତ୍ୟତା ପ୍ରଶ୍ନ, ନା ଶୂନ୍ୟ ସ୍ଥାନ ପୂରଣମୂଳକ ପ୍ରଶ୍ନ? କେଉଁଟା ହେବ ପିଲେ? କେଉଁଟା ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଗତ ନୁହେଁ? କେଉଁଟା? କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଏଇଟା ହେବ ନାହିଁ ବସ୍ତୁନିଷ୍ଠ। ତେଣୁ ଅପସନ୍ ବି ହେବ ସଠିକ୍ ଆନ୍ସର। କ୍ୱେଶ୍ଚିନ୍ ଅଛି, ପଠନର ଉଦ୍ଦେଶ୍ୟ କ'ଣ? ପଠନର ଉଦ୍ଦେଶ୍ୟ କ'ଣ? ଛପା ଅକ୍ଷରକୁ ଦେଖି ଲେଖିବା, ନା ଗଡ଼ ଗଡ଼ କରି ନ ବୁଝି ପଢ଼ିବା, ନା ପ୍ରଶ୍ନ ଉତ୍ତର ଲେଖିବା, ନା ବହିରେ ଥିବା ଛପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ବୁଝିବା? କେଉଁଟା ହେବ? କେଉଁଟା ହେବ ପିଲେ? ଏହି କ୍ୱେଶ୍ଚିନ୍ର ଆନ୍ସର୍ ଆପଣ କମେଣ୍ଟରେ ଜଣାନ୍ତୁ। ସୋ ଏଇ ଥିଲା ଆପଣଙ୍କର ଛୋଟିଆ କ୍ଲାସ୍ଟି ପିଲେ। ତ ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ଆଗାମୀ ଜୁନିୟର ଟିଚର୍ ଆସିବାକୁ ଯାଉଛି, ତ ନିହାତି ଏଇ I think December ଭିତରେ ଆପଣଙ୍କର ଜୁନିୟର ଟିଚର୍ ମାନେ ଦେଖନ୍ତୁ, ସ୍ପେଶିଆଲ OTET, OTET 2025 ସୁଦ୍ଧା କମ୍ପ୍ଲିଟ୍ କରିଦେବେ। OTET, fresh OTET ପରେ ଆପଣଙ୍କର ଜୁନିୟର ଟିଚର୍ ରିକ୍ୱାରମେଣ୍ଟ 100% ଆସିବ। ତ ଆଗକୁ ଆପଣଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। ଆପଣମାନେ ଏବେଠାରୁ ହିଁ ନିହାତି ପ୍ରିପାରେସନ୍ ଜୋରଦାର କରନ୍ତୁ, ଯଦ୍ୱାରା କି ଏକ୍ଜାମ୍ରେ ଭଲ କରିପାରିବେ। So thank you. ଆଉ ମୁଖ୍ୟ ଜିନିଷ ହେଉଛି, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ କରି ଭିଜିଟ୍ କରିଛନ୍ତି, ନିହାତି ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣ ପ୍ରାଇଭେଟ୍ ଜବ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆମେ ଦେଖନ୍ତୁ OTSSC, OSSC, ଓଡ଼ିଶାର ଯେକୌଣସି ଜବ୍ ହେଉ, ସବୁ ପାଇଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଫ୍ରିରେ କ୍ଲାସ୍ ପ୍ରୋଭାଇଡ଼ କରିଥାଉ। ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ବହୁତ ହେଲ୍ପଫୁଲ୍ ପାଇପାରିବେ। ତା ସହିତ ପ୍ରାଇଭେଟ୍ ଜବ୍ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ର ନ୍ୟୁ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ବହୁତ ଭ୍ୟାଲୁଏବୁଲ୍ ଅପଡ଼େଟ୍ ଗୁଡ଼ାକ ପାଇପାରିବେ ଆପଣମାନେ ଯଦି ଯୋଡ଼ି ହେଇକି ଅଛନ୍ତି। ତେଣୁକରି ଯଦି ଚ୍ୟାନେଲ୍କୁ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ, ଆପଣ ବହୁତ ବେନିଫିଟ୍ ପାଇପାରିବେ। ସୋ ଧନ୍ୟବାଦ।